ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଗଞ୍ଜାମ ଜିଲ୍ଲାରେ ପୋଲିସରେ କାର୍ଯ୍ୟରତ କର୍ମଚାରୀମାନଙ୍କ ସୁବିଧା ସୁଯୋଗ ଯୋଗାଇବା ନିମନ୍ତେ ବ୍ରହ୍ମପୁର ସହରରେ ଏକ ଅତ୍ୟାଧୁନିକ ପ୍ରଣାଳୀ ନିର୍ମିତ ଟ୍ରାନ୍ଜିଟ୍ ପୋଲିସ ହାଉସ୍ର ଉଦ୍‌ଘାଟନ ହୋଇଛି। ଉଦ୍‌ଘାଟନ କାର୍ଯ୍ୟକ୍ରମକୁ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ରିବନ କାଟି ଶୁଭ ଉଦ୍‌ଘାଟନ କରିଛନ୍ତି। ଭାପୁର ବଜାରସ୍ଥିତ ମହିଳା ପୋଲିସ ଥାନା ନିକଟରେ ଏକ ତିନି କୋଠା ବିଶିଷ୍ଟ ମଡେଲ ବିଲ୍ଡିଂର ଉଦ୍‌ଘାଟନ ହୋଇଛି। ଏଥିରେ ଟ୍ରାଞ୍ଜିଟ୍ରୁ ଆସୁଥିବା ବାହାର ଜିଲ୍ଲାରୁ ପୋଲିସ କର୍ମଚାରୀ ନଚେତ୍ ଅନ୍ୟ ଅଞ୍ଚଳରୁ ଆସୁଥିବା ପୋଲିସ କର୍ମଚାରୀମାନେ ଆସି ରହିପାରିବେ। ଏହାସହ ଯେଉଁ ପୋଲିସ କର୍ମଚାରୀମାନେ ସହରରେ ଡ୍ୟୁଟି କରୁଛନ୍ତି, କ୍ୱାର୍ଟରର ଆବଶ୍ୟକତା ରହିଛି, ସେମାନେ ମଧ୍ୟ ରହିପାରିବେ ବୋଲି ଡିଆଇଜି କହିଛନ୍ତି। ଏହାକୁ ନିଜର ଘର ଭାବି ସଫାସୁତୁରା ରଖିବେ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଟାଉନ୍ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ମିଶ୍ର, ହାବିଲଦାର ସଂଘର ସଭାପତି କାଲି ଷଡ଼ଙ୍ଗୀ ସମେତ ବିଭିନ୍ନ ଥାନାର ଅଧିକାରୀ ଉପସ୍ଥିତ ରହିଥିଲେ।
ଟ୍ରାନ୍ଜିଟ୍ ହାଉସ୍ଟା କ'ଣ ସାର୍ ରହିଛି?
ଦେଖନ୍ତୁ, ଏଇଟା ଆମର ବ୍ରହ୍ମପୁର ସିଟିରେ ଆପଣ ଜାଣିଥିବେ ଯେ ରେସିଡେନ୍ସିଆଲ ଆମର କ୍ୱାର୍ଟର ଅଭାବ ଅଛି ଆଉ ତାକୁ ପୂରଣ କରିବା ପାଇଁ ଏଇ ଯେଉଁ ଏଇଟା ଟ୍ରାନ୍ଜିଟ୍ ହାଉସ୍ଟା ତିଆରି ହେଇଥିଲା। ତାପରେ ବାହାରୁ ଯେଉଁମାନେ ଆସୁଛନ୍ତି, ଏଇଟା ଯେହେତୁ ରେଞ୍ଜ ହେଡ଼କ୍ୱାର୍ଟର, ତାଙ୍କର ବି ରହିବାରେ ପ୍ରୋବ୍ଲେମ୍ ହେଉଥିଲା। ତ ସେଇଠି ଆମର ଯେଉଁମାନେ ଆସୁଛନ୍ତି କର୍ମଚାରୀ, ପୋଲିସ କର୍ମଚାରୀ ଆସୁଛନ୍ତି, ତାଙ୍କର ରହିବା ପାଇଁ ଏଇଟା ବି ଅଛି। ଆଉ କିଛି ୟୁନିଟ୍, ଆମର 18ଟା ୟୁନିଟ୍ ଭିତରୁ କିଛି ୟୁନିଟ୍ ଆମର ଯେଉଁମାନେ ଅଛନ୍ତି କନଷ୍ଟେବଲରୀ, ତାଙ୍କୁ ବି ରହିବା ପାଇଁ ଏଠି ଆଲଟମେଣ୍ଟ ଅଲରେଡ଼ି କରାହେଇଛି। ଆଉ କିଛି ୟୁନିଟ୍କୁ ଆମେ ଟ୍ରାନ୍ଜିଟ୍ ହାଉସ୍ ପାଇଁ ୟୁଜ୍ କରିବୁ। ତ ମୁଁ ଆଶା କରୁଛି ଯେ ଆମର ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସର ଯେଉଁ ଅଭାବ ଥିଲା, ତାକୁ ଏଇଟା ପୂରଣ କରିବ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଆଜି ଓଡ଼ିଆଙ୍କ ଗର୍ବ ସ୍ୱାଭିମାନର ପର୍ବ ରଥଯାତ୍ରାର ଶେଷ ଦିନ ତଥା ବାହୁଡ଼ା ଯାତ୍ରା। ମହାପ୍ରଭୁ ଶ୍ରୀଜଗନ୍ନାଥ ଏହି ଯାତ୍ରାରେ ନିଜ ମାଉସୀ ମାଙ୍କ ଘରୁ ବିଦାୟ ନେଇ ଶ୍ରୀମନ୍ଦିରକୁ ଆସିଥାନ୍ତି। ଏହି ଯାତ୍ରା ପୁରୀ ସମେତ ଅନ୍ୟ ସ୍ଥାନଗୁଡ଼ିକରେ ଅତି ଆଡ଼ମ୍ବରର ସହ ପାଳନ କରିଥାନ୍ତି ଭକ୍ତମାନେ। ଗତବର୍ଷ ଭଳି ଏଥର ମଧ୍ୟ ଭକ୍ତ ଭଗବାନଙ୍କ ଭିତରେ ରହିଗଲା ଦୂରତା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ଗତବର୍ଷ କରୋନାର ପ୍ରଥମ ଲହର କାରଣରୁ ବିନା ଭକ୍ତରେ ହୋଇଥିଲା ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା। ପୁଣି ଥରେ ଦ୍ୱିତୀୟ ଲହରର ପ୍ରଭାବରେ ଯାତ୍ରାକୁ ସ୍ଥଗିତ ରଖାଗଲା ଏବଂ ବିନା ଭକ୍ତରେ ଏହି ଯାତ୍ରା ପାଳନ କରାଗଲା। ସେହିଭଳି ଆଜି ବ୍ରହ୍ମପୁର ମହାନଗର ଅଞ୍ଚଳରେ ଥିବା କୋଟପେଟା ଜଗନ୍ନାଥ ମନ୍ଦିର ସମେତ ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ମନ୍ଦିର ସମେତ ବ୍ରହ୍ମପୁରର ବିଭିନ୍ନ ଜଗନ୍ନାଥ ମନ୍ଦିରଗୁଡ଼ିକରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଯାତ୍ରା ମନ୍ଦିର ପରିସର ମଧ୍ୟରେ କରୋନା କଟକଣାରେ ପାଳନ ହୋଇଛି। କରୋନା ମହାମାରୀ ଯୋଗୁଁ ସୀମିତ ଭକ୍ତ ଏବଂ କମ୍ ସଂଖ୍ୟକ କମିଟି ମେମ୍ବରକୁ ନେଇ ଯାତ୍ରା ପାଳନ ହୋଇଛି।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।